ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ଏକତା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲକୁ। ଆଜି ମୁଁ ବନେଇବା ପାଇଁ ଯାଉଛି ପ୍ରନ୍ ମଲାଇ କରି। ତ ଚାଲନ୍ତୁ ଦେଖିନେବା ମୁଁ କେମିତି ବନାଉଛି। ମୁଁ ଏଠି ନେଇଛି 5ଟା ଲବଙ୍ଗ, 3ଟା ଶୁଖା ଲଙ୍କା, 3ଟା ତେଜପତ୍ର, 3ଟା ଡାଲଚିନି ଆଉ 3ଟା ଅଳେଇଚ। ତାପରେ ଆମକୁ ଦରକାର ଲୁଣ, ଗରମ ମସଲା, ଚିନି ଆଉ ଲଙ୍କାଗୁଣ୍ଡ। ମୁଁ ଏଠି ୟୁଜ୍ କରିଛି କାଶ୍ମୀରୀ ରେଡ଼୍ ଚିଲି। ଆପଣ ଚାହିଁଲେ ନର୍ମାଲ ଲଙ୍କାଗୁଣ୍ଡ ବି ୟୁଜ୍ କରିପାରିବେ। ତାପରେ ଆମକୁ ଦରକାର 3ଟା କଞ୍ଚା ଲଙ୍କା, ଦହି, ପିଆଜ ପେଷ୍ଟ। ମୁଁ ଏଠି 2ଟା ବଡ଼ ବଡ଼ ପିଆଜ ୟୁଜ୍ କରିଛି ଆଉ ଯେତିକି ପିଆଜ ନେଇଥିବେ ତାର 1/4 ଅଦା ପେଷ୍ଟ ଆଉ ନଡ଼ିଆ। ଏଠି ଦେଖନ୍ତୁ, ଚିଙ୍ଗୁଡ଼ି ମୁଁ ଭଲ ଭାବରେ ଧୋଇକି ନେଇଯାଇଛି। ମୁଁ ଅଧା କେଜି ଚିଙ୍ଗୁଡ଼ି ପାଇଁକା ବନାଉଛି। ଫାର୍ଷ୍ଟ ଚିଙ୍ଗୁଡ଼ିରେ ଆମେ ଲୁଣ ଆଉ ହଳଦୀ ଦେଇକି ଭଲସେ ଗୋଳେଇ ଦେବା। ଚିଙ୍ଗୁଡ଼ିର ଯେଉଁ ଅଂଶ ଜାଗାରେ ଚୋପା ନାହିଁ, ସେ ଜାଗାରେ ଭଲସେ ମସାଜ କରିଦେବେ ହଳଦୀ ଆଉ ଲୁଣକୁ। ଦେଖନ୍ତୁ, ମୁଁ ଆକୁ ବହୁତ ଭଲସେ ମିକ୍ସ କରିନେଉଛି। ଦେଖନ୍ତୁ, ଏଠି ମୁଁ ଗୋଟେ କଡ଼େଇ ନେଇଛି। କଡ଼େଇରେ କିଛି ତେଲ ପକେଇଛି ମୁଁ। ତେଲ ଗରମ ହେଲା ପରେ ଆମେ ଯେଉଁ ଚିଙ୍ଗୁଡ଼ି ଗୋଳେଇଥିଲେ ତାକୁ ସବୁ ଏଇଠି ପକେଇକି ଭାଜିଦେବା। ଚିଙ୍ଗୁଡ଼ିକୁ ବେଶୀ ସମୟ ଯାଏ ବିଲକୁଲ ବି ଭାଜିବେନି, ନହେଲେ ସେଟା ରବର ପରିକା ହେଇଯିବ। ପୁରା ଅରେଞ୍ଜ କଲର୍ ହେଇଗଲା ପରେ ତାକୁ ବାହାର କରିନେବେ। ଦେଖନ୍ତୁ, ପୁରା ଅରେଞ୍ଜ କଲର୍ ହେଇଗଲା ପରେ ମୁଁ ଏଠି ଚିଙ୍ଗୁଡ଼ି ସବୁକୁ ବାହାର କରିନେଉଛି। ଆଉ ଯେଉଁ ତେଲ ଥିବ, ସେଇ ତେଲରେ ହିଁ ଆମେ ରାନ୍ଧିବା। ସେ ତେଲକୁ ଜମାରୁ ଫିଙ୍ଗିବେନି। ତାପରେ ଆମକୁ ଦରକାର ନଡ଼ିଆ ରସ। ନଡ଼ିଆ ରସ ବନେଇବା ପାଇଁ ମୁଁ ଏଇଠି ନଡ଼ିଆକୁ କୋରିକି ନେଇଯାଇଛି। ସେଇଠି ନଖ ଉଷୁମ ପାଣି ପକେଇକି ଗ୍ରାଇଣ୍ଡ କରିନେଲି ଫାର୍ଷ୍ଟ। ସେଇଠୁ ବାହାରିଗଲା ଆମ ଫାର୍ଷ୍ଟ ବ୍ୟାଚ୍ ନଡ଼ିଆ ରସ। ତାପରେ ପୁଣି ଆଉଥରେ ଯେଉଁ ଖଦା ଯାକ ବଚିଯାଇଛି ନଡ଼ିଆର, ସେଇଠି ଆଉଥରେ ନଖ ଉଷୁମ ପାଣି ପକେଇକି ଗ୍ରାଇଣ୍ଡ କରିନେଲେ ବାହାରିଯିବ ଆମ ସେକେଣ୍ଡ ବ୍ୟାଚ୍ ନଡ଼ିଆ ରସ। ଏଠି ଦେଖନ୍ତୁ, ଯେଉଁ ତେଲ ଥିଲା, ଯେଉଁଥିରେ ଆମେ ଭାଜିଥିଲେ ଚିଙ୍ଗୁଡ଼ିଟାକୁ, ସେଇଠି ମୁଁ ଗୋଟେ ଚାମଚ ଘିଅ ପକେଇ ନେଇଛି। ଘିଅ ପକେଇ ସାରିଲା ପରେ ସେଇଠି ମୁଁ ଶୁଖା ଲଙ୍କା ଆଉ ତେଜପତ୍ର ପକେଇ ନେବି। ଶୁଖା ଲଙ୍କା ଆଉ ତେଜପତ୍ରକୁ ଭଲସେ ଭାଜି ନେବି। ତାପରେ ବାକି ସବୁ ଯାହା ବି ଆମ ପାଖରେ ଖଡ଼ା ମସଲା ଥିଲା, ସେଇତକ ସବୁକୁ ପକେଇ ନେବି। ତାପରେ ପିଆଜ ରସ ପକେଇ ନେବା। ଏଇଠି ମୁଁ 2ଟା ବଡ଼ ବଡ଼ ପିଆଜ ଗ୍ରାଇଣ୍ଡ କରିକି ନେଇଥିଲି। ପିଆଜକୁ ଭଲସେ ଭାଜି ନେବେ। ହାଲକା ହାଲକା ପାଣି ଡ୍ରାଏ ହେଇଗଲା ପରେ, ପାଣି ଅଂଶ ଶୁଖିଗଲା ପରେ ପିଆଜର, ସେଇଠି ଚିନି ପକେଇ ନେବେ।
ଦେଖନ୍ତୁ, ମୁଁ ଏଇଠି ଗୋଟେ ଚାମଚ ଚିନି ପକାଇ ନେଇଛି। ଚିନି ପକାଇଲେ କ'ଣ ହେବ କି ତା କଲର୍ ବହୁତ ଭଲ ଆସିବ। ବ୍ରାଉନ୍ କଲର୍ ହେଇଗଲା ମସଲା ଦେଖନ୍ତୁ। ତାପରେ ଏଇଠି ମୁଁ ହଳଦୀ ଆଉ ଲଙ୍କାଗୁଣ୍ଡ ପକାଇକି ତାକୁ ଭାଜି ନେବି ମସଲାକୁ। ମିଡ଼ିୟମ୍ ଫ୍ଲେମ୍ରେ ଆକୁ ବନେଇବେ, ଜମାରୁ ହରବର ହେବେନି। ଯଦି ଆପଣଙ୍କୁ ଲାଗୁଛି ମସଲାଟା ତଳ ଆଡ଼ୁ ଲାଗିଯାଉଛି, ତାହେଲେ ଯେଉଁ ଆମେ ସେକେଣ୍ଡ ବ୍ୟାଚ୍ରେ ବାହାର କରିଥିଲେ ନଡ଼ିଆ ରସଟା, ତାକୁ ପକାଇ ପକାଇ କଷି ନେବେ ମଝି ମଝିରେ। ମସଲାଟାକୁ ବହୁତ କଷିବା ପାଇଁ ପଡ଼ିବ, ତାପରେ ଯାଇ ହିଁ ଟେଷ୍ଟ ଭଲ ଆସିବ ତାର। ତାପରେ ଏଇଠି ଆମେ ଅଦା ପକାଇ ନେବା। ଅଦା ପେଷ୍ଟ ଯେଉଁ ମୁଁ ବନେଇକି ରଖିଥିଲି, ତାକୁ ମୁଁ ପକାଇ ନେଇଛି। ଅଦାର କଞ୍ଚା ସ୍ମେଲ୍ ଗଲା ଯାଏଁ ତାକୁ ଭାଜିବେ। ମସଲା ଲାଗି ଆସୁଛି, ସେଇଥିପାଇଁ ମୁଁ ଏଠି ପୁଣି ଆଉ ଥରେ ସେକେଣ୍ଡ ବ୍ୟାଚ୍ ନଡ଼ିଆ ରସ ପକାଇଦେଲି। ତାପରେ ଏଇଠି ଯେଉଁ ଗରମ ମସଲା ଆମେ ନେଇଥିଲେ, ତାକୁ ପକାଇ ନେବା। ଗରମ ମସଲା ପକାଇକି ପୁଣି କଷି ନେବା ତାକୁ। ଦହିକୁ ବହୁତ ଭଲ ଭାବରେ ଫେଣ୍ଟି ନେବେ। ଦହିକୁ ଭଲସେ ଫେଣ୍ଟିଲା ପରେ ହିଁ ତାକୁ ପକାଇବେ ସେଇଠି। ଆଉ ଦହି ପକାଇଲା ପରେ ଫଟାଫଟ ସେ ମିକ୍ସ କରିନେବେ ଜଲ୍ଦି ଜଲ୍ଦି, ନହେଲେ ଛିଣ୍ଡିଯିବ ଦହିଟା। ଜଲ୍ଦି ମିକ୍ସ କଲେ ଭଲସେ ବ୍ଲେଣ୍ଡ ହେଇଯିବ ଦହିଟା ମସଲାରେ। ଦେଖନ୍ତୁ, ମୁଁ ଫଟାଫଟ ମିକ୍ସ କରିନେଉଛି। ଲୁଣ ଯେତିକି ଆପଣଙ୍କୁ ଦରକାର, ସ୍ୱାଦ ଅନୁସାରେ ଲୁଣ ପକାଇଦେବେ, କାହିଁକିନା ଆମେ ଚିଙ୍ଗୁଡ଼ିରେ ଅଲରେଡ଼ି ଲୁଣ ଦେଇକି ଭାଜିଛେ। ସେହି ଆକର୍ଡ଼ିଂଲି ଏଠି ମସଲାରେ ଲୁଣ ପକାଇବେ। କଞ୍ଚା ଲଙ୍କା ତିନିଟା ମୁଁ ପକାଇଦେଲି ଏଇଠି। କଞ୍ଚା ଲଙ୍କା ଦେଇକି ଟିକେ ଫ୍ରାଏ କରିନେବେ। ତାପରେ ଏଇଠି ଆମେ ପକାଇବା ଆମେ ଯେଉଁ ଫର୍ଷ୍ଟ ବାହାର କରିଥିଲେ ନଡ଼ିଆ ରସଟା, ତାକୁ। ଆଉ ଯଦି ଆପଣଙ୍କ ପାଖରେ ସେକେଣ୍ଡ ପ୍ରେସ୍ ନଡ଼ିଆ ରସଟା ବଚି ଯାଇଛି, ତାକୁ ବି ଆପଣ ଏଇଠି ଆଡ଼୍ କରିଦେବେ ଏବେ। ଆଉ ନଡ଼ିଆ ରସ ପକାଇଲା ପରେ ତାକୁ ଜଲ୍ଦି ଜଲ୍ଦି ଫଟାଫଟ ସେ ମିକ୍ସ କରିବେ, ନହେଲେ ଛିଣ୍ଡିଯିବ। ଭଲ ଭାବରେ ତାକୁ ମିକ୍ସ କରିନେବେ। ତାପରେ ୟାକୁ ଫୁଟିବା ପାଇଁ ଛାଡ଼ିଦେବେ। ଗ୍ରେଭିଟା ଭଲସେ ଫୁଟିଯିବ ଯେତେବେଳେ, ତାପରେ ଆମେ ଏଇଠି ଚିଙ୍ଗୁଡ଼ିଟାକୁ ଆଡ଼୍ କରିବା। ଦେଖନ୍ତୁ, ଫୁଟିଗଲାଣି। ଏବେ ଆମେ ଏଇଠି ଯେଉଁ ଆମେ ଚିଙ୍ଗୁଡ଼ି ଭାଜିକି ରଖିଥିଲେ, ତାକୁ ପକାଇଦେବା। ଆଉ ଭଜା ଚିଙ୍ଗୁଡ଼ିରେ ଯେଉଁ ତେଲ ଥାଏ, ସେ ତେଲକୁ ପକାଇବା ଜମା ଭୁଲିବେନି, because ଏଇ ତେଲରୁ ହିଁ ଭଲ ବାସ୍ନା ଆସିବ। ଆକୁ ଭଲ ଭାବରେ ମିକ୍ସ କରିକିନା ତାକୁ ଫୁଟିବା ପାଇଁ ଛାଡ଼ିଦେବେ। ଦେଖନ୍ତୁ, ରେଡ଼ି ହେଇଗଲାଣି ଆମର ପ୍ରନ୍ ମଲାଇ କରି।
ତ ଆପଣ ଏଇ ରେସିପିକୁ ମଷ୍ଟ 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 ଟ୍ରାଏ କରିବେ। ବହୁତ ଟେଷ୍ଟି ରେସିପି। ଆଉ ନିଶ୍ଚୟ ଟ୍ରାଏ କରିକି ମୋତେ କମେଣ୍ଟ ସେକ୍ସନରେ ଜଣାଇବେ ଯେ ଆପଣଙ୍କୁ ଏଇ ରେସିପିଟା କେମିତି ଲାଗିଲା। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଚାଲନ୍ତୁ ସର୍ଭ କରିନେବା ଆକୁ। ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। Thank you.